ଏମ୍‌ସ ଡାକ୍ତରାଣୀଙ୍କ ଝୁଲନ୍ତା ମୃତଦେହ ଠାବ। ମୃତକ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ସେ ଜୁନିଅର ରେସିଡେଣ୍ଟ ଭାବେ କାମ କରୁଥିଲେ। ଦିବ୍ୟା ଆଉ ତାଙ୍କ ପୁରୁଷ ବନ୍ଧୁ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହିବା ସହ ଏମ୍‌ସରେ ଜୁନିଅର ରେସିଡେଣ୍ଟ ଭାବେ କାମ କରୁଥିଲେ। ତେବେ ସକାଳେ ପୁରୁଷ ବନ୍ଧୁ ଡ୍ୟୁଟିକୁ ଯାଇଥିବା ବେଳେ ଦିବ୍ୟା ଏକାକୀ ଘରେ ଥିଲେ। ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲି ନଥିଲେ। ବାରମ୍ବାର ଡାକିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ପୁରୁଷ ବନ୍ଧୁ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳକୁ ଦିବ୍ୟା ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ପାଖରୁ ମିଳିଛି ସୁଇସାଇଡ୍ ନୋଟ୍। 2 ବର୍ଷ ଧରି ସେ ବଡ଼ ରୋଗରେ ପୀଡ଼ିତ ଥିଲେ। ଅସହ୍ୟ ଯନ୍ତ୍ରଣାରେ ଭୋଗୁଥିଲେ, ଯେଉଁଥିପାଇଁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଦିବ୍ୟା। ଜଣେ ଏମ୍‌ସ ଡାକ୍ତରାଣୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ସେ ଜୁନିଅର ରେସିଡେଣ୍ଟ ଭାବେ କାମ କରୁଥିଲେ। ଦିବ୍ୟା ଓ ତାଙ୍କ ପୁରୁଷ ବନ୍ଧୁ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହିବା ସହ ଏମ୍‌ସରେ ଜୁନିଅର ରେସିଡେଣ୍ଟ ଭାବେ ମଧ୍ୟ କାମ କରୁଥିଲେ। ଆଜି ସକାଳେ ପୁରୁଷ ବନ୍ଧୁ ଡ୍ୟୁଟିକୁ ଯାଇଥିବା ବେଳେ ଦିବ୍ୟା ଏକାକୀ ଘରେ ଥିଲେ। ତେବେ ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲି ନଥିଲେ। ବାରମ୍ବାର ଡାକିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ପୁରୁଷ ବନ୍ଧୁ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳକୁ ଦିବ୍ୟାଙ୍କ ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। 2 ବର୍ଷ ଧରି ସେ ବଡ଼ ରୋଗରେ ପୀଡ଼ିତ ଥିଲେ। ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ, ଯେଉଁଥିପାଇଁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି ଦିବ୍ୟା। ଏମ୍‌ସ ଡାକ୍ତରାଣୀଙ୍କ ଝୁଲନ୍ତା ମୃତଦେହ ଠାବ। ମୃତକ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ସେ ଜୁନିଅର ରେସିଡେଣ୍ଟ ଭାବେ କାମ କରୁଥିଲେ। ଦିବ୍ୟା ଆଉ ତାଙ୍କ ପୁରୁଷ ବନ୍ଧୁ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହିବା ସହ ଏମ୍‌ସରେ ଜୁନିଅର ରେସିଡେଣ୍ଟ ଭାବେ କାମ କରୁଥିଲେ। ତେବେ ସକାଳେ ପୁରୁଷ ବନ୍ଧୁ ଡ୍ୟୁଟିକୁ ଯାଇଥିବା ବେଳେ ଦିବ୍ୟା ଏକାକୀ ଘରେ ଥିଲେ। ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲି ନଥିଲେ। ବାରମ୍ବାର ଡାକିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ପୁରୁଷ ବନ୍ଧୁ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳକୁ ଦିବ୍ୟା ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ପାଖରୁ ମିଳିଛି ସୁଇସାଇଡ୍ ନୋଟ୍। 2 ବର୍ଷ ଧରି ସେ ବଡ଼ ରୋଗରେ ପୀଡ଼ିତ ଥିଲେ। ଅସହ୍ୟ ଯନ୍ତ୍ରଣାରେ ଭୋଗୁଥିଲେ, ଯେଉଁଥିପାଇଁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଦିବ୍ୟା। ଜଣେ ଏମ୍‌ସ ଡାକ୍ତରାଣୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି କର୍ଣ୍ଣାଟକର ଦିବ୍ୟା ଭି। ସେ ଜୁନିଅର ରେସିଡେଣ୍ଟ ଭାବେ କାମ କରୁଥିଲେ। ଦିବ୍ୟା ଓ ତାଙ୍କ ପୁରୁଷ ବନ୍ଧୁ ଡୁମଡୁମା ଅଞ୍ଚଳରେ ଭଡ଼ାରେ ରହିବା ସହ ଏମ୍‌ସରେ ଜୁନିଅର ରେସିଡେଣ୍ଟ ଭାବେ ମଧ୍ୟ କାମ କରୁଥିଲେ। ଆଜି ସକାଳେ ପୁରୁଷ ବନ୍ଧୁ ଡ୍ୟୁଟିକୁ ଯାଇଥିବା ବେଳେ ଦିବ୍ୟା ଏକାକୀ ଘରେ ଥିଲେ। ତେବେ ପୁରୁଷ ବନ୍ଧୁ ଫେରିବା ବେଳକୁ ଦିବ୍ୟା କବାଟ ଖୋଲି ନଥିଲେ। ବାରମ୍ବାର ଡାକିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ପୁରୁଷ ବନ୍ଧୁ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳକୁ ଦିବ୍ୟାଙ୍କ ବେକରେ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ତେବେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। 2 ବର୍ଷ ଧରି ସେ ବଡ଼ ରୋଗରେ ପୀଡ଼ିତ ଥିଲେ। ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ, ଯେଉଁଥିପାଇଁ ଜୀବନ ହାରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି ଦିବ୍ୟା।